Hello guys, welcome to my YouTube channel Sonakshi Sahu. ମୁଁ ବର୍ତ୍ତମାନ କେଉଁଠି ଅଛି, ଆପଣମାନେ ଗେସ୍ କରନ୍ତୁ। ମୁଁ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟରେ ଅଛି। ମାଛ ନେବା ପାଇଁ ଆସିଛି। ପୁରା ଜିଅନ୍ତା ଜିଅନ୍ତା ମାଛ। ଏଇଟା ହେଉଛି ଆମର, ମୁଁ ନେଇଛି ଦେଶୀ କଉ ମାଛ ଆଉ ରାଇଟ୍ ଶେଉଳ ମାଛ ଆଉ ଇଲିଶି। ଦ୍ୟାଟ୍ ଆପଣମାନେ ତ ଜାଣିଛନ୍ତି, 4 ନମ୍ବର ମାଛ ମାର୍କେଟ। ବହୁତ ସାରା ଲୋକ ଅଛନ୍ତି ଏଠି। ମୁଁ ମାସ୍କ ଖୋଲିବାକୁ ଚାହୁଁନଥିଲି, ବଟ୍ ବ୍ଲଗିଂ ଯେହେତୁ ବନଉଛି, ମାସ୍କ ଖୋଲିଛି। ମୁଁ ବର୍ତ୍ତମାନ ଏଇଠି ମାଛ ନେବି। ଚାଲନ୍ତୁ, ମୁଁ ୟା ପରେ କଙ୍କଡ଼ା ନେବି, ଆପଣମାନଙ୍କୁ ଦେଖାଉଛି କଙ୍କଡ଼ା। ମୁଁ ବର୍ତ୍ତମାନ ମାସ୍କ ବନ୍ଦ କରୁଛି, ଏଠି ବହୁତ ଲୋକ ଅଛନ୍ତି। କ'ଣ ଏଇଟା? ସିଙ୍ଗି ବୋଧେ ନା? ସିଙ୍ଗି ମାଛଟା। ଦେଖ, ଏଇଟା ବଞ୍ଚିଛନ୍ତି ଏ ମାଛ ଗୁଡାକ। ୱାଓ, ଏଇଟା ମାନେ ଏମାନେ ବି ବଞ୍ଚିଛନ୍ତି। ଆଉ ଏଠି ରୋହି ମାଛ ଅଛି, ଏଇ ବି ବଞ୍ଚିଛନ୍ତି ଏମାନେ। ଏଇ ଭାଇଙ୍କର ଦୋକାନ ଏଇଟା। ଏମାନେ ସବୁ ବଞ୍ଚିଛନ୍ତି, ଦେଖ କେଡ଼େ ଜୋର ହଲୁଛନ୍ତି। ୱାଓ। ଆଉ ଏଇଗୁଡ଼ା ସବୁ କି ମାଛ ନା ସବୁ ମୁଁ ଜାଣିନି, ବୋଧେ ଆପଣମାନେ ଜାଣିଥିବେ। ଏପଟେ ଚିଙ୍ଗୁଡ଼ି ଏଇଠି ଅଛି, ଆଉ ସେଇଠି ଗୋଟେ କି ମାଛ ଲମ୍ବା ଲମ୍ବା ଏଠି, ଆଉ ସେଇଠି ସବୁ ମାନେ ଛେଳି, ରାଇଟ୍, ମଟନ୍ କଟା ଯାଉଛି। ମୁଁ ମଟନ୍ ଦେଖିପାରିବିନି, ସରି, ଆପଣମାନଙ୍କୁ ବି ଦେଖେଇ ପାରିବିନି। ମୁଁ ନେକ୍ସଟ ଆଗକୁ ଯାଇକି ଆପଣମାନଙ୍କୁ ମାଛ ଦେଖାଉଛି, ହେଲା। ବର୍ତ୍ତମାନ ଯାଉଛି ଦେଖିବା ପାଇଁ କଙ୍କଡ଼ା। ଦେଖେଇବି ଆପଣମାନଙ୍କୁ ଏଠି କେତେ ସାରା ମାଛ ଅଛି। ନାଇଁ, ମୁଁ କଙ୍କଡ଼ା ନେବି। ବହୁତ ସାରା ମାଛ। ଏଇଟା ହେଉଛି ଯୋଉ ଆମର କ'ଣ ସେଇଟା, ଏଇଟା କି ମାଛ? ପାମ୍ପଲେଟ୍ ମାଛ। ଆଉ ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଅଛି। ଫିସିଂ କଙ୍କଡ଼ା। ଏଇଠି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଏଇଟା ଏଇ ଭାଇଙ୍କର ଦୋକାନ ଚିଙ୍ଗୁଡ଼ି। କେତେ କେତେ ବଡ଼ ଚିଙ୍ଗୁଡ଼ି ଆପଣମାନେ ଦେଖୁଛନ୍ତି ଏଠି। ପାମ୍ପଲେଟ୍ ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ହେଇଛି। ଫିସିଂ ଆଉ ବହୁତ ହେଲ୍ଦି ଦେଖାଯାଉଛି, ପୁରା ମାନେ ଜଷ୍ଟ ଏବେ ଏବେ ମରିଛନ୍ତି ସେମିତି ଦେଖାଯାଉଛି। ଏଇଟା ହେଉଛି ବୋଧେ, ଦେଖ ଚିଙ୍ଗୁଡ଼ିଟା ଦେଖ, ପୁରା ମାନେ ଜଷ୍ଟ ବଞ୍ଚିଲା ଭଳି, ଟିକେ ଟିକେ ବଞ୍ଚିଛି ଏଇଟା। ଆଉ ଏଇଟା ଦେଖ, ଇଲିଶି ମାଛ ଦେଖନ୍ତୁ। ଏଇଟା ହେଉଛି ଇଲିଶି ମାଛ, ପୁରା ମାନେ ମାଛ, ପାଣି ଆଖିଆ ମାଛ। ଆପଣମାନେ ଦେଖିଥିବେ ଆଗରୁ। ବହୁତ ସୁନ୍ଦର ହେଇଛି, ବହୁତ ହେଲ୍ଦି ହେଇଛି ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ମାଛ ଗୁଡ଼ା। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ମୁଁ ଟିକେ ନନଭେଜ୍ ଖାଏନି, ସେଥିପାଇଁ ବଟ୍ ଘର ପାଇଁ ନେବା ପାଇଁ ଆସିଛି ଆଉ ଭିଡ଼ିଓ ବନେଇଦେଲି। ଭାଇମାନଙ୍କର ଦୋକାନ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ, ହେଲ୍ଦି। ସେପଟେ ସବୁ ଚୁନା ମାଛ ମିଳୁଛି। ହଁ, ସେପଟେ ଦେଖନ୍ତୁ, ଏଠି ଚୁନା ମାଛ ଅଛି। ଆଉ ଏଇ ଭାଇଙ୍କର ଦେଖନ୍ତୁ କେତେ ବଡ଼ ବଡ଼ ଫିସ୍ ଏଇଠି ଅଛି। ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ଫିସ୍ ଦେଖିଥିବେ, ବହୁତ ହେଲ୍ଦି। ଏ ଅଙ୍କଲଙ୍କର ଦୋକାନ, ଭାଇ କାଟୁଛନ୍ତି ମାଛ। ଆଉ ଏଇଠି ଅଙ୍କଲଙ୍କର ଦୋକାନ ଦେଖ। ଅଙ୍କଲଙ୍କର କେତେ ବଢ଼ିଆ ବଢ଼ିଆ ମାଛ ଏଇଠି ଆମର। ରୋହି ମାଛ ନା ଅଙ୍କଲ ଏଇଟା?
ରୋହି, ଏଇ ଗୋଟା ପିସ୍ଟା ଭାକୁର।
ଏଇ ଗୋଟେ ପିସ୍ ଅଛି ଭାକୁର। ଆପଣମାନେ ତ ମୋ ଚ୍ୟାନେଲରେ ଦେଖିଦେବେ। ଏଇଟା ହେଉଛି ଆମର 4 ନମ୍ବର ମାଛ ମାର୍କେଟ। ଏଠି ବହୁତ ସୁନ୍ଦର ସୁନ୍ଦର ହେଲ୍ଦି ହେଲ୍ଦି ମାଛ ମିଳୁଛି। ଆପଣମାନଙ୍କୁ ଯେବେ ବି ଟାଇମ୍ ମିଳୁଛି, ଏଠି ଆସିକି ଆପଣ ଦେଖନ୍ତୁ ଆଉ ମାଛ ନିଅନ୍ତୁ। ଭାଇଙ୍କର କେତେ ସୁନ୍ଦର ଏଠି ଚିଙ୍ଗୁଡ଼ି ଅଛି। ଏ ଭାଇଙ୍କ ଦୋକାନ ବହୁତ ବଢ଼ିଆ ହେଇଛି ଚିଙ୍ଗୁଡ଼ି ଗୁଡ଼ା। ଆଉ ପୁରା ଦେଶୀ ଚିଙ୍ଗୁଡ଼ି, ପୁରା କଳା କଳା। ଆପଣମାନେ ପୋଖରୀରେ ଦେଖିଥିବେ ପ୍ରାୟ ଚିଙ୍ଗୁଡ଼ି, ମୁଁ ବି ଦେଖିଛି। ବଢ଼ିଆ ହେଇଛି ଏ ମାଛ ପିସ୍ ଗୁଡ଼ା ଦେଖନ୍ତୁ।
ଭାଇ ସେଠି କାଟିକି ରଖିଛନ୍ତି। ଏଇ ଭାଇଙ୍କର ଦୋକାନ ଏଇଟା। ପୁରା ହେଲ୍ଦି ହେଲ୍ଦି ମାଛ। କିଣିବାକୁ ଯାଉଛି କଙ୍କଡ଼ା। ଏଇଠି ଗୋଟେ ଦେଖନ୍ତୁ, ପୁରା ଜିଅନ୍ତା ମାଛ ଅଛି। ଦେଖନ୍ତୁ, ଏଇଟା କି ମାଛ ଭାଇ? ରୋହି। ରୋହି ମାଛ ପୁରା ବଞ୍ଚିଛି। ଏଇଟା ଜଷ୍ଟ ଏଇ ଗଳିରେ, 4 ନମ୍ବର ଜଷ୍ଟ ଗଳିରେ ଏଣ୍ଟ୍ରି କଲେ ଭାଇଙ୍କର ଦୋକାନ ପଡ଼ିବ। ଜଷ୍ଟ ଏମାନେ ବସିଛନ୍ତି, ତିନି ଭାଇ, ତିନି ଜଣ ଭାଇ। ପୁରା ଫ୍ରେଶ୍। ଭାଇ ସେଠି କାଟୁଛନ୍ତି ଫିସିଂ। ଚାଲନ୍ତୁ ଆଗକୁ ଯିବା। ଗୋଟେ ଚିଙ୍ଗୁଡ଼ି ଅଛି। ଆଉ ଏଠି ଏଇଟା ସବୁ, ଏଇଟା ଅଙ୍କଲ କି ମାଛ? ଖଙ୍ଗା ମାଛ। ଏହାର କିଲୋ କେତେ? 400 କିଲୋ। ଆଉ ସେଇଟା ଇଲିଶି ମାଛ ବୋଧେ? କିଲୋ 2000। ଏଇଟା ହେଉଛି 400 ଟଙ୍କା କିଲୋ। ବହୁତ ହେଲ୍ଦି ଦେଖାଯାଉଛି। ଆଉ ଇଲିଶି ଦେଖନ୍ତୁ, ପୁରା ମାନେ ପିଓର ଇଲିଶି। ଏଇଟା 2000 ଟଙ୍କା କିଲୋ। ଇଏ ଗୋଟେ ବହୁତ ବଡ଼ ଫିସିଂ ଅଛି। ଆପଣମାନେ ଯେବେ, ଏଇଟା ଇଲିଶି ନା? ଏଇଟା ବି ଇଲିଶି ନା? ଏ କେତେ ଅଛି? ଏଇଟା 700 ଟଙ୍କା ପୁରା ଗୋଟାଟା। ଆଚ୍ଛା, ଇଏ କିଲୋ 700 ଟଙ୍କା ଇଲିଶି ମାଛ। ଦେଖୁଛି, ଯଦି ହେଲା ମୁଁ ବି ନେବି ଇଲିଶି ମାଛ ଘର ପାଇଁ।
70 କେତେ ହେଲା? 210, 200 ରଙ୍ଗକୁ।
ଦେଖନ୍ତୁ, ଏବେ ମୁଁ ଏଇ ମାଛ ନେଉଛି ଗୋଟେ ଇଲିଶି ମାଛ। ଏଇ ଯେଉଁ ମାଛଟା ଦେଖିଲି, ଛୋଟ ପିସ୍ ଅଛି, ଯେହେତୁ ମୁଁ ଏତେ ଖାଇପାରିବିନି। ମୁଁ ତ ଖାଇବାକୁ ଏତେ ଆଇଁଷ ପସନ୍ଦ କରେନି। ଘରେ ମମି ଅଛି, ସେ ଖାଇବ। ତ ଗୋଟେ ଇଲିଶି ନେଉଛି। ଏଇ ଯେଉଁ ଛୋଟ ଇଲିଶି ଅଛି, ମୁଁ ଏଇଥିରୁ ଗୋଟେ ନେବି। ଭାଇ, ଏଇ ଇଲିଶି ଭାଇଙ୍କ ଦୋକାନ ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ ଇଲିଶି ଆଉ ବହୁତ ଭଲ ରେଟ୍ରେ ବି ଭାଇଙ୍କ ପାଖରେ ମିଳିଯାଉଛି। ଆପଣମାନେ ଆସିକି ନେବେ ଏଇଠୁ। ଆଉ ଏଇଠି ଭାଇଙ୍କର ଦୋକାନ ସେଠି। ଭାଇ, ଏଇଠି ଗୋଟେ ଚୁଇଁ ବିଲେଇ ଗୋଟେ ବୁଲୁଛି। ବଢ଼ିଆ ଫ୍ରେଶ୍ ମାଛ ଏଠି ମିଳୁଛି। ଆପଣମାନେ ଯେବେ ବି ମାଛ ଆସିବେ 4 ନମ୍ବର ମାର୍କେଟ, ଏଇସବୁ ଦୋକାନ। ସେଥିପାଇଁ ସଣ୍ଡେ ଯେହେତୁ, ସେଥିପାଇଁ ଆସିଲି, କିଛିଟା ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କୁଆଡ଼େ ଯାଉଛି। ଏଇ ଗୋଟେ ମାଛ ଗଲା, ଏଇଟା ମୋ ପାଇଁ ଇଲିଶି ମାଛ। ଦେଖନ୍ତୁ ଭାଇ, ଟିକେ ଦେଖେଇ ଦିଅନ୍ତୁ ମାଛଟା। ଏଇ ଇଲିଶିଟା ବର୍ତ୍ତମାନ ଭାଇ କାଟିବେ ମୋ ପାଇଁ। ଆଉ ବହୁତ ବଢ଼ିଆ ହେଇଛି, ପୁରା ହେଲ୍ଦି ଦେଖାଯାଉଛି ମାଛଟା। ଆପଣମାନେ ବି ଆସିକି ଏଇଠୁ ନିଅନ୍ତୁ। ଭାଇ, କାଟି ଦିଅନ୍ତୁ ସେ ମାଛଟା। ବହୁତ ବଢ଼ିଆ ହେଇଛି। ମୁଁ ବି ଗୋଟେ ଇଲିଶି ନେଲି। ସେଠି ଦେଖିକି ଆସିଲି ଆପଣମାନଙ୍କୁ କଉ ମାଛ ଆଉ ଗୋଟେ ଶେଉଳ ମାଛ ନେଲି। ଆଉ ଏଇଠୁ ଗୋଟେ ଇଲିଶି ବର୍ତ୍ତମାନ ନେଉଛି। ବର୍ତ୍ତମାନ ସୁଦ୍ଧା ଇଲିଶି ନେଲା ପରେ ଆଗକୁ ଯିବି ନେବା ପାଇଁ କଙ୍କଡ଼ା।
ଦେଖନ୍ତୁ ମାଛ, ବିଲେଇ ମାଛ।
ହଁ, ଆପଣ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଦେଖନ୍ତୁ, ବିଲେଇ ମାନେ ଏଠି ମାଛ ସବୁ ଏତେ ଗୁଡ଼ା ମାଛ ଥୁଆ ହେଇଛି, ବଟ୍ ବିଲେଇ, ଆପଣମାନେ ଜାଣିଛନ୍ତି, ବିଲେଇ ମାନେ ନନଭେଜ୍ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ସ୍ପେଶାଲି ବିଲେଇ ମାନଙ୍କର ମାଛ ବହୁତ ଫେଭରେଟ୍। ବଟ୍ ଏଠି ବିଲେଇକି ଦେଖନ୍ତୁ, ସେ ଏତେ ସାରା ତା ସାମ୍ନାରେ ମାଛ ଅଛି, ବଟ୍ କେତେ କ୍ୟୁଟ୍ ହେଇଛି, ସେ ଟିକେ ବି ମାଛ ଛୁଉଁନି କି ଖାଉନି। ହାଇ ହାଇ ପୁସି।
ଆଉ ଗୋଟେ
ଆଜ୍ଞା।
ମାଲିକ ଯୋଉ ପର୍ଯ୍ୟନ୍ତ ସେ ଶୁଣିବ।
ମାଛ ଖାଉନି ଭାଇ?
ନା, ତା ମାଲିକ ନଦେଲେ ସେ ଖାଇବନି।
କାହିଁକି ସେ ମାଛ କାହିଁକି ଖାଉନି?
ତା ମାଲିକ ନଦେଲେ।
ମାନେ ଏତେ ମାନେ ଇମାନଦାର ନାଇଁ କି?
ହଁ, ଏ କରୁଛି। 20 କିଲୋ ଦେଇଥିଲା।
ଦେଖନ୍ତୁ, ମୋତେ ବହୁତ ବେଶୀ ଖୁସି ଲାଗିଲା। ଏତେ ସାରା ଭିଡ଼ିଓ ବନେଇଲା ଭିତରେ, ଏତେ ବୁଲିଲା ଭିତରେ ମୋତେ ବହୁତ ବେଶୀ ଖୁସି ଲାଗିଲା କି ଗୋଟେ ବିଲେଇ ଏଠି ବସିଛି, ତା ସାମ୍ନାରେ ଏତେ ସାରା ମାଛ ଥୁଆ ହେଇଛି, ବଟ୍ ସେ ଛୁଉଁନି କି ଖାଉନି। ସବୁଠୁ ବେଶୀ ଇଣ୍ଟରେଷ୍ଟିଂ କଥା ଏଇଟା କି ବିଲେଇ ମାଛ ଖାଉନି। ୱାଓ।
ତା ମାଲିକ କିଣାଇ ଦେଇଛି ପକେଟ।
ଭାଇ, ଭାଇ, ଆପଣଙ୍କ ବିଲେଇ କ'ଣ ମାଛ ଖାଉନି?
ଖାଇବ, ତାକୁ ଧଲା ଖାଇଲା ଧଲା।
ଆପଣ ଏମିତି ଏତେ ବଢ଼ିଆ ଭାବରେ ତାକୁ ପାଳିଛନ୍ତି, ଶିକ୍ଷା ଦେଇଛନ୍ତି କି ଆପଣଙ୍କ ସାମ୍ନାରେ ମାଛ ତାର ସାମ୍ନାରେ ଥୁଆ ହେଇଛି, ବଟ୍ ସେ ମାଛ ଖାଉନି।
520, ଏଇଟା 100।
ଏଇ ଭାଇଙ୍କର ଏଇ ବିଲେଇଟା ତାଙ୍କର ମାନେ ମୋତେ ବହୁତ ବେଶୀ ଖୁସି ଲାଗୁଛି କି ବିଲେଇ ମାଛ ଖାଉନି। ୱାଓ, ଏତେ ବ୍ୟୁଟିଫୁଲ ଲୁକ୍ ବିଲେଇକି ଦେଖନ୍ତୁ। ହାଇ ପୁସି।
ତା ମାଲିକ ଯୋଉ ପର୍ଯ୍ୟନ୍ତ ନ ଶୁଣିବ, ଫୁଟିବ ମୁତିବ।
ଭାଇ କ'ଣ କହୁଛନ୍ତି?
ମାଲିକ ଯୋଉ ପର୍ଯ୍ୟନ୍ତ ନ ଶୁଣିବ, ଶୁଣିବାର ନାହିଁ।
ଖାଇବନି?
ମାଲିକ ଯୁଆଡେ ଟିକେ ଛାଡ଼ିଯିବ, ମାଲିକ ଯୋଉ ପର୍ଯ୍ୟନ୍ତ ମାଛ କଣ ତମକୁ ଡର ହାତ ମାରିଦବ।
ୱାଓ, ଭାଇ କହୁଛନ୍ତି କି ତା ମାଲିକ ଯେପର୍ଯ୍ୟନ୍ତ ନ କହିଥିବ, ବିଲେଇ ସେ ପର୍ଯ୍ୟନ୍ତ ମାଛ ଖାଇବନି। ମୋତେ ଏଇ ଭାଇଙ୍କର ଏଇ ବିଲେଇଟା ବଢ଼ିଆ। କିନ୍ତୁ ମୋ ମାଛ ହେଇଗଲା, ମୁଁ ନେବି। ଭାଇ, ମୋ ମାଛ କଟା ହେଇଗଲା। ହଁ, ଏଠି ମାଛ ମୋର ରେଡ଼ି ହେଇଗଲା ସେଇଠି।
ମୁଁ ଏବେ ତାଙ୍କୁ ପଇସା ଦେବି, ମାଛ ନେଇକି ଯିବି। ୱେଟ୍ କରନ୍ତୁ, ମୁଁ ପଇସାଟା ଦେଇଦିଏ ଭାଇଙ୍କୁ। ମୋ ମାଛ ରେଡ଼ି ହେଇଗଲା, ଦେଇଦିଅନ୍ତୁ। ହଁ, ମୁଁ ଏବେ ମୋ ମାଛ ନେଇ ଆସିଲି। ଆସୁଛି ଭାଇ, ବହୁତ ବଢ଼ିଆ ହେଇଛି, ପୁରା ହେଲ୍ଦି ମାଛ ନେଇକି ଯାଉଛି। ବିଲେଇଟା ବୋଧେ କୁଆଡ଼େ ପଳେଇଲା। ୱାଓ, ମୁଁ ଆସିଗଲି ଫାଇନାଲି କଙ୍କଡ଼ା ଦୋକାନ। ଭାଇ, କଙ୍କଡ଼ା କେତେ ଅଛି?
କଙ୍କଡ଼ା ଅଛି 300 ଟଙ୍କା କେଜି, ଗୋଟେ ଅଛି 400, ଆଉ ଗୋଟେ 500 ଟଙ୍କା କେଜି ଅଛି, ଗୋଟେ ଅଛି 600।
ଆଚ୍ଛା, ଏଇଟା କେତେ ଅଛି?
ସେ ଗୋଟେ 400 ଟଙ୍କା କେଜି।
ଆଉ ଏଇଟା?
ସେଟା 500 ଟଙ୍କା କେଜି।
ଆଉ ଏଇଟା 600। ଆଉ ଏଇଟା ଛୋଟ ଅଛି?
ସେଟା 300 ଟଙ୍କା କେଜି ଅଛି।
ଏଇଟା?
ସେଟା ନାହିଁ, ସେ ମଲେ।
ଆଚ୍ଛା, ଏଇଟା ମରିଯାଇଛନ୍ତି। ହଁ, ଏଇଟା ପୁରା ଫ୍ରେଶ କଙ୍କଡ଼ା, ବଞ୍ଚିଛନ୍ତି, ସମୁଦ୍ର କଙ୍କଡ଼ା।
ଚିଲିକା, ଚିଲିକା।
ହଁ, ଦେଖନ୍ତୁ, ଏଇଠୁ ଗୋଟେ ନେଲି ଶେଉଳ। ଏଇଟା କି ମାଛ ଭାଇ? ଶେଉଳ, ଶେଉଳ ମାଛ। ହଁ, ଏଇଠୁ ମୁଁ ଗୋଟେ ନେଲି। ଏଇଟା ହଁ, ସେତିକି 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 ବଡ଼ ପିସ୍। ମୁଁ ବି ଗୋଟେ ନେଲି ଦେଶୀ ମାଛ, ପୁରା ପିଓର। ଭାଇ କାଟୁଛନ୍ତି, ଦେଖନ୍ତୁ। ହଁ, ଏଇଠି ଦେଖନ୍ତୁ, ଭାଇ କାଟୁଛନ୍ତି। ଭାଇ ପୁରା କାଟି ସାରିଲେଣି ମାଛ। ମୁଁ ଘରକୁ ନେଇକି ଯିବା ପାଇଁ ପୁରା ରେଡ଼ି ହେଇସାରିଲେଣି। ଏଠି ଭାଇଙ୍କ ପାଖରେ ଚୁନା ମାଛ ବି ଅଛି। ପୁରା ମାନେ ପିଓର ଦେଶୀ ମାଛ ଏଇଟା। ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ହିଁ ମାନେ ପୁରା ଆଟ୍ରାକ୍ଟିଭ ଲାଗୁଛି। ଆପଣମାନେ ବି ଆସିଲେ ନେଇ ନିଅନ୍ତୁ। ହଁ, ସେଇଟା ଗୋଟା, ହଁ, 2 ପିସ୍ କରିଦିଅନ୍ତୁ। ମୁଁ ନେଲି ଗୋଟେ ମାଛ। ଆଉ ଆକ୍ଚୁଆଲି ଏଠି ଦେଶୀ ଅଣ୍ଡା ବି ଅଛନ୍ତି, ଦେଖନ୍ତୁ। ଏଠି ଦେଶୀ ଅଣ୍ଡା ବି ଅଛି, ଦେଖନ୍ତୁ, ପୁରା ପିଓର ଦେଶୀ ଅଣ୍ଡା। ଆଉ କଙ୍କଡ଼ା ଖୋଜୁଥିଲି, ବଟ୍ କଙ୍କଡ଼ା ନାହିଁ। ମୁଁ ଯେଉଁ କଙ୍କଡ଼ା ଖୋଜୁଛି, ସମୁଦ୍ର କଙ୍କଡ଼ା, ସେ ଏଠି ନାହିଁ। ମୁଁ ବହୁତ ସ୍ୟାଡ଼ ଅଛି କଙ୍କଡ଼ା ନାହିଁ ବୋଲି। ଠିକ୍ ଅଛି, ମୁଁ ଆଗକୁ ଦେଖୁଛି କେଉଁଠି କ'ଣ ମିଳୁଛି, ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଫାଇନାଲି ମୁଁ ନେଇ ଆସିଲି ଭାଇଙ୍କଠୁ ଶେଉଳ ମାଛ। ମୁଁ ଏବେ ଯାଉଛି ଆଗକୁ ଆପଣମାନଙ୍କୁ କଙ୍କଡ଼ା ଦେଖିବା ପାଇଁ। କଙ୍କଡ଼ା ଖୋଜୁଛି, କେଉଁଠି ମିଳୁଛି କଙ୍କଡ଼ା। ଏଇଠି ଦେଖନ୍ତୁ, ପୁରା ଦେଶୀ କେରାଣ୍ଡି ମାଛ ବୋଧେ ଏଇଟା, ପୁରା ଦେଶୀ କେରାଣ୍ଡି। ଆଉ ଏଇଟା ଗୋଟେ କି ମାଛ ଏଇଟା ଭାଇ? କି ମାଛ?
ମାଟିଣି ବଳି ମାଛ।
ଏଇଟା କିନ୍ତୁ ଦେଶୀ କେରାଣ୍ଡି ମୋର ଭାରି ଫେଭରେଟ୍, ବଟ୍ ମୁଁ ନେଇପାରିବିନି ଆଜି। ଦେଖେଇଲି, ଏଇଟା ହେଉଛି ମାଉସୀ ମଉସାଙ୍କ ଦୋକାନ। ଆପଣମାନେ ଯେବେ ବି ଆସିବେ, ଏଇ ଦୋକାନରୁ ମାଛ ନେବେ, କାହିଁକିନା ଏଠି ବହୁତ ମୋର ଫେଭରେଟ୍ ମାଛ ମିଳୁଛି। ମୋତେ ବି ବହୁତ ଇଚ୍ଛା ହେଉଛି ନେବା ପାଇଁ, ବଟ୍ ମୁଁ ଖାଇବିନି ନନଭେଜ୍, ସେଥିପାଇଁ ଘର ପାଇଁ ନେଉଛି, ସୋ ନେଇପାରୁନି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଯେବେ ବି ଆସିବେ, ମାଉସୀ ମଉସାଙ୍କ ଦୋକାନରୁ ନେବେ। ବଢ଼ିଆ ସେ କେରାଣ୍ଡି ଦେଖନ୍ତୁ, ପୁରା ଫ୍ରେଶ୍। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି ମାଛ।
କୋଉ ଲାଗିଛି? ବସ୍ ଲାଗିଲା।
ୱାଓ, ଏଇଠି ସୋ ବ୍ୟୁଟିଫୁଲ କଙ୍କଡ଼ା। ଏଇଟା କି କଙ୍କଡ଼ା ଭାଇ? ଚିଲିକା କଙ୍କଡ଼ା। ମୋତେ ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ କଙ୍କଡ଼ା ଅଛି। ଆପଣମାନେ ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ କଙ୍କଡ଼ା ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟା ଚିଲିକା କଙ୍କଡ଼ା। ଏଇ ଭାଇଙ୍କ ଦୋକାନରେ ଏଇଟା ଚିଲିକା କଙ୍କଡ଼ା, ଭେରାଇଟି ଭେରାଇଟି ଅଛି। ଭାଇ, ଏ ସମୁଦ୍ର କଙ୍କଡ଼ା କୋଉଠି ମିଳିବ? ସରିଗଲାଣି। ଠିକ୍ ଅଛି, ମୁଁ ଆଗକୁ ଦେଖୁଛି, ଯଦି ସମୁଦ୍ର କଙ୍କଡ଼ା ନ ମିଳିଲା ତାହେଲେ ମୁଁ ଏଇଠୁ ନେଇକି ଯିବି। ଚିଙ୍ଗୁଡ଼ି ଦେଖୁଛି ମାଉସୀ, ନେବିନି କିଛି। ଏ ମାଉସୀଙ୍କର ଦୋକାନ ଏଇଟା। ଏ ମାଉସୀ ହେଉଛି ବହୁତ ପୁରୁଣା ଦୋକାନ, ଭାଇମାନେ କହୁଛନ୍ତି। ଆଉ ମାଉସୀ ବହୁତ ଭେରାଇଟି ପ୍ରକାରର ଚିଙ୍ଗୁଡ଼ି ରଖିଛନ୍ତି, ବହୁତ ଭେରାଇଟି ପ୍ରକାରର। ଆପଣମାନେ ଆସନ୍ତୁ, ଏଇଠିକି ନେଇକି ଯାଆନ୍ତୁ। ମୁଁ ବି ତ ନେଇକି ଯାଉଛି ବହୁତ ସାରା। ମୁଁ ତ ଆଜି 4, 5, 6 ପ୍ରକାର ମାଛ ନେଲିଣି। ଦେଖନ୍ତୁ, ମାଉସୀ କେତେ ଭେରାଇଟି ପ୍ରକାର ଚିଙ୍ଗୁଡ଼ି ରଖିଛନ୍ତି। ମାଉସୀ, ଚିଙ୍ଗୁଡ଼ି କିଲୋ କେତେ?
400, ଇଏ 600, ସେଇଟା 400, ସେ 450।
ୱାଓ, ଇଏ 450। ଇଏ ହେଉଛି କେତେ? ଇଏ ମାଛ କେତେ?
ସେ 450।
ଏ 450। ଇଏ ସବୁ ବଢ଼ିଆ ବଢ଼ିଆ ଆମାଉଣ୍ଟରେ ଅଛି। ଆଉ ସେଇଟା କେତେ ଅଛି ମାଉସୀ?
600।
600। ୱାଓ, ବ୍ଲାକ୍ କି ବ୍ଲାକ୍ ବି ମାଉସୀଙ୍କର ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଅଛି। ଚାଲନ୍ତୁ, ମୁଁ ଥକି ଗଲିଣି। ମୁଁ ଆଗକୁ କଙ୍କଡ଼ା ଦେଖୁଛି, ଯଦି ନ ମିଳିଲା ତାହେଲେ କେଉଁଠି ଗୋଟେ ନେବି। ଆଉ ଏଠି ବି ସେଇ ସେମ୍ କଙ୍କଡ଼ା ଅଛି। ୱାଓ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି, ଶୁଖୁଆ। ଏଇଟା କି କଙ୍କଡ଼ା ନା ଏଇଟା କି ଚିଙ୍ଗୁଡ଼ି? କ'ଣ ହେଲା?
ଲଷ୍ଟ୍ରା। ଏଇଟା କୋଉ ବ୍ରାଣ୍ଡର? ସମୁଦ୍ରର। ୱାଓ, ଏଇଟା ଦେଖନ୍ତୁ କେତେ ବ୍ୟୁଟିଫୁଲ ହେଇଛି। ଆଉ ଏ ଚିଙ୍ଗୁଡ଼ି ଦେଖିକି ମୁଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ, ବହୁତ ହିଁ ଦେଖିବା ପାଇଁ ସୁନ୍ଦର ହେଇଛି। ଭାବନ୍ତୁ ମରିଯାଇଛନ୍ତି, ନହେଲେ ବଞ୍ଚିଥିଲେ ଏତେବେଳକୁ ବାପରେ ମୁଁ ଡରିକି ପୁରା ଭାଗି ସେଠୁ ହେଇଯାଇଥାନ୍ତି। ଆଉ ଏଇଠି ଦେଖନ୍ତୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଶୁଖୁଆ ସ୍ପେଶାଲି। ଏଇଟା ଗୋଟେ କ'ଣ? ଏଇଟା କ'ଣ ଭାଇ? ଏଇ ଜିନିଷଟା କ'ଣ? ଆଚ୍ଛା, ମଞ୍ଜି, ମାଛ ମଞ୍ଜି। ୱାଓ। ଆଚ୍ଛା, ଶୁଖୁଆ, ଫାଇନାଲି ଶୁଖୁଆ ଦେଖନ୍ତୁ। ଏଇ ଭାଇଙ୍କ ଦୋକାନ ଏଇଟା, ଏଇ 4 ନମ୍ବର ମାର୍କେଟରେ ଅଛି। ମୁଁ ବହୁତ ହି ଖୁସି ହେଲି, ଯାହା ହଉ ଶୁଖୁଆ ମୋତେ, ମୁଁ ଶୁଖୁଆ ଖାଏନି, ବଟ୍ ଆମ ଘରେ ଖାଆନ୍ତି। ଆପଣମାନେ ବି ଦେଖିକି ରଖନ୍ତୁ, 4 ନମ୍ବରରେ ଶୁଖୁଆ ମୁଁ ଆଗରୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଆସିନଥିବି ହୁଏତ ଏପଟେ। ଆପଣମାନେ ବି ଆସିକି ଏଇଠୁ ଶୁଖୁଆ ନିଅନ୍ତୁ। ଆପଣଙ୍କର ଜେଜେ ମା ଯିଏ ବି ଖାଉଥିବେ ଶୁଖୁଆ, ବହୁତ ହି ଲୋକ ଶୁଖୁଆ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ବିଲେଇ କ'ଣ କରୁଛି, ସେଇ ସେମ୍ ବିଲେଇଟା ବୋଧେ। ହଁ, ସେଇ ବିଲେଇଟା ଆସିକି ଏଇଠି ଶୁଖୁଆ ଖାଉଛି ତଳେ। ବଟ୍ ଏତେ ସାରା ଶୁଖୁଆ ଅଛି, ସେ ମୁହଁ ମାରୁନି, ତାକୁ ତଳେ ଦେଲେ ସେ ଗୋଟେ ଏକ୍ସଟ୍ରା ଖାଉଛି। ବହୁତ ହି ବଢ଼ିଆ। ଏଇଠି ଦେଖନ୍ତୁ ବିଲେଇ, କୁକୁର। ଚାଲନ୍ତୁ, ମୂଲ୍ୟ କେତେ ଆଜ୍ଞା? ଏଇଟା 600। ଆଉ ଏଇ ମାଛଟା ଶୁଖୁଆଟା? ଆଉ ଏଇଟା କି ଶୁଖୁଆ? ନେଉଳି ଶୁଖୁଆ। କେତେ ଆମାଉଣ୍ଟ, କେତେ ରେଟ୍ ଅଛି? 500 ଟଙ୍କା। ୱାଓ। ଚିଙ୍ଗୁଡ଼ି କେତେ ଅଛି? 600, 550। ଆଉ ସେଇଟା 400। ୱାଓ। ଆପଣମାନେ ଏଠି ବହୁତ ଭେରାଇଟି ଭେରାଇଟି ଆମାଉଣ୍ଟର ଭେରାଇଟି ଭେରାଇଟି ଜିନିଷ ଅଛି ଭାଇଙ୍କ ଦୋକାନରେ। ଆପଣମାନେ ଦେଖିଥାନ୍ତୁ ଭାଇଙ୍କୁ, ଯେବେ ବି ଆପଣଙ୍କର ଇଚ୍ଛା ହେବ ଆସିକି ଏଠୁ ନେଇକି ଯିବେ। ଚାଲନ୍ତୁ, ଠିକ୍ ଅଛି, ମୁଁ ଏବେ ଆସିଛି, ମୁଁ କଙ୍କଡ଼ା ନେବି। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ମୁଁ କଙ୍କଡ଼ା ନେଲି 2 କିଲୋ। ଭାଇ ଏଠି ବନଉଛନ୍ତି କଙ୍କଡ଼ା। ଏଇଟା କ'ଣ ଭାଇ? ଚିଲିକା କଙ୍କଡ଼ା ନା? ଚିଲିକା କଙ୍କଡ଼ା। ମୁଁ ଭୁଲି ଯାଉଛି ବାରମ୍ବାର, ଭାଇ ଦୁଇଥର କହିଲେଣି। ଆଉ ଏଠି ଭାଇ ବନଉଛନ୍ତି ମୋ ପାଇଁ ବହୁତ କଷ୍ଟ କରିକି ଭାଇ ସ୍ପେଶାଲି। ଦେଖନ୍ତୁ, ମୁଁ ପୁରା 2 କିଲୋ କଙ୍କଡ଼ା ନେଲି, କାହିଁକିନା ମୋ ବାବାଙ୍କୁ କଙ୍କଡ଼ା ବହୁତ ହିଁ ପସନ୍ଦ, ମୋ ମମିଙ୍କୁ ବି କଙ୍କଡ଼ା ବହୁତ ପସନ୍ଦ, ଆମ ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ। ଆମେ ତିନି ଭାଇ ଭଉଣୀ କଙ୍କଡ଼ା ଖାଉନି, ସୋ ମୁଁ ସେଥିପାଇଁ କଙ୍କଡ଼ା ନେଉଛି। ଯେହେତୁ ଫ୍ୟାମିଲି ଆପଣମାନେ ଜାଣିଛନ୍ତି, ମୋ ମମି ଆସିଥିଲେ, ସୋ ଯାଇନାହାନ୍ତି, ସେମାନେ ଆଜି ପଳେଇବେ। ଆସିକି ପହଞ୍ଚିଗଲି ଆମ ଏଇ ଦୋକାନରେ। ଏଇଟା ମାଛ ନେଲି। କ'ଣ ଏଇଟା? କଉ ମାଛ ଆଉ ଶେଉଳ ମାଛ। ହଁ ନା, ଆଉ କ'ଣ ସେଇଟା? ନା, ସେ କଉ ମାଛ ଆଉ ଗୋଟେ କ'ଣ ମାଗୁର ମାଛ। ମାଗୁର ମାଛ ନେଲି। ଠିକ୍ ଅଛି, ମୁଁ ଏବେ ଘରକୁ ଯିବି। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। Bye bye, take care, I love you.